ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୋ ଭିଡ଼ିଓରେ ଯେଉଁମାନେ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଜଲ୍ଦି ପହଞ୍ଚିଯିବ। ଆଉ ଆପଣମାନେ ଯଦି କ୍ଲିକ୍ କରିବେ, କ୍ଲିକ୍ କରି ଆଗ ଜଲ୍ଦି ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ତ ଏକାଦଶୀ ସାନ ମାଙ୍କର, ହେଲେ ସାଧା ହେବ, ପୁଣି ପିଆଜ ରସୁଣ ହେବ। ଆଉ ଜଳଖିଆ ଖିଆ ସରିଲାଣି। ସାନ ମା ଖାଲି ବିସ୍କୁଟ୍ ଖାଇଛନ୍ତି। ଆମେ ସମସ୍ତେ ଜଳଖିଆ ଉପମା କରି ଖାଇଲୁ। ମୁଁ ଛତୁଆ ଖାଇଲି। ଏମିତି ସବୁ ଖାଇ ପିଇ ସରିଲା। ଏବେ ଯାଉଛି ପରିବାପତ୍ର କଟା ହେବ। ଆମର ଆଜି ବାଡ଼ିରୁ ଟମାଟୋ ଆଉ କ'ଣ ଶାଗ, ବିନ୍ସ ସବୁ ତୋଳା ହେଲା ବାଡ଼ିରୁ। ତାକୁ ମୁଁ ସେୟାର କରିଦେବି ଆପଣମାନଙ୍କ ସହ। ଆଉ ବାଡ଼ି ଶାଗ ବହୁତ ଟେଷ୍ଟ। ଆଜି ଫାଷ୍ଟ ଟାଇମ୍ ଆମ ନୂଆ ଶାଗ ଖିଆ ହେଉଛି। କାଲି ଆମର ରବିବାର ଖେଚୁଡ଼ିରେ ବି ପଡ଼ିଥିଲା ଫାଷ୍ଟ ଶାଗ। ଆଜି ଆମେ ଶାଗ ଭଜା ଖାଇବୁ। ଫାଷ୍ଟ ଶାଗଟା ବହୁତ ସୁନ୍ଦର ଲାଗିବ, ବାଡ଼ି ଶାଗ, ବିନା ସାରରେ ଭିଟାମିନ୍ ଶାଗ। ଆଉ ଏମିତି ସବୁ କାମ ଚାଲିଛି। ହେଲେ ପରିବାପତ୍ର କଟାକଟି, ସାଧା ହେବ, ପିଆଜ ରସୁଣ ହେବ। ଆଉ ତାଙ୍କର ଟିକେ ସାଧାରେ କ'ଣ ଟିକେ କରିଦେମି, ସେ ରୁଟିରେ ଖାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟ ଜଣାଇବେ। ଆଉ ମୋର ଏତେ ସାରା କମେଣ୍ଟ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ମୋର thank you. ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ମୋର ତ ବହୁତ ଫ୍ରେଣ୍ଡ ଅଛନ୍ତି ୟୁଟ୍ୟୁବରେ, ବହୁତ କ୍ଲୋଜ୍ ହେଇଗଲେଣି। ଆଉ ଏମିତି ସବୁ ସବୁବେଳେ ସେ ମୋତେ କମେଣ୍ଟ ଦିଅନ୍ତି, ଆଉ ମୁଁ ବି ତାଙ୍କୁ ସପୋର୍ଟ କରୁଛି, ସିଏ ବି ମୋତେ ସପୋର୍ଟ କରୁଛନ୍ତି। ମୋତେ ଏମିତି ସପୋର୍ଟ କରିଚାଲନ୍ତୁ, ମୁଁ ଏମିତି ଆଗକୁ ଯାଏ। ଆଉ ଏବେ ତ ବହୁତ ଜୋରସେ ଗରମ, ବିଲକୁଲ ଭିଡ଼ିଓ ନିଶା ପଳାଉଛି ମୁଣ୍ଡରୁ। ଖାଲି ଆପଣମାନଙ୍କ ପାଖକୁ ମୋର କିଛି ଭିଡ଼ିଓ ସେୟାର କରିବି ବୋଲି ଭିଡ଼ିଓ କରୁଛି। ଆପଣମାନଙ୍କ ଭଲ ପାଇବା ଅଛି ବୋଲି ମୁଁ ଆପଣମାନଙ୍କ ସହ ଯୋଡ଼ି ହେଇକି ରହିବାକୁ ଚାହୁଁଛି। ଆଉ ହେଲେ ପ୍ରବଳ ଗରମରେ ନହେଲେ ଭିଡ଼ିଓ କ'ଣ, କିଛି ବି ମୋବାଇଲ ବି ଅନ୍ କରିବାକୁ ଇଚ୍ଛା ହେଉନି। ଖାଲି ରୋଷେଇବାସ କେମିତି ସାରିଦେଇ ଖାଇ ପିଇକି ଶୋଇବାକୁ ଇଚ୍ଛା ହେଉଛି। ତଥାପି ଆମେମାନେ କଷ୍ଟରେ ଆପଣମାନଙ୍କ ସହ କଥା ହେଉଛୁ। ଏମିତି ସାରା କାମ ଚାଲିଛି। ଦେଖନ୍ତୁ ଖରାରେ କ'ଣ ହେଲାଣି ମୋ ଅବସ୍ଥା। ଏଗୁଡ଼ା ସବୁ ପ୍ରବଳ ହେଲାଣି, ବେକରେ କିଛି ବି ପକେଇ ହେଉନି, ଏତେ ସାରା ଗରମ, ଭଗବାନ। ଚାଲନ୍ତୁ, ବେଶୀ କିଛି ଗପିବିନି। ମୋ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିଯିବ। ଆପଣମାନେ ଜଲ୍ଦି କ୍ଲିକ୍ କରି ଦେଖିବେ। ଆପଣ ଭାବୁଥିବେ ମୁଁ କାହିଁ ଦୁଇଥର କହିଲି। ଫାଷ୍ଟ କହିଦେଇଥିଲି, ଏଥିରେ ଆଉ ଥରେ କହୁଛି। ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସମସ୍ତେ ଲାଇକ୍ କରିବେ। ଚାଲନ୍ତୁ, ବାଏ ବାଏ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Bye bye. ସକାଳୁ ସକାଳୁ ଶାଗ ବାଡ଼ିରୁ ତୋଳା ହେଇଛି। ଏଠି ଟମାଟୋ ଏତେ ସାରା ସବୁ ତୋଳା ହେଇଛି। ଏଇଟା ଦେଖନ୍ତୁ କେମିତି ୟେଲୋ କଲର୍ ବାଇଗଣ, ମଞ୍ଜି ରହିଛି, ତୋଳା ହେଇକି ଆସିଛି ଆଜି। ଏମିତି ସବୁ ପରିବା ଆଜି ତୋଳା ହେଇଛି। ଆଉ ଯାଇଛନ୍ତି ତୋଳିବାକୁ କ'ଣ। ମୁଁ ଚାଲିଲି, ପରିବା କଟାକଟି ଷ୍ଟାର୍ଟ କରିଦେଉଛି। ପୋଟଳ ରଖିଛି, ଯାଉଛି କାଟିଦେମି।